ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଅଙ୍ଗାର ଆଉ ଏକ ନୂଆ ଜବ୍ ଭିଡ଼ିଓକୁ, ନୂଆ ଜବ୍ ଇନଫର୍ମେସନ୍ ସହିତ। ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜବ୍ର ସମସ୍ତ ଡିଟେଲ୍ସ ଜାଣିପାରିବେ। Coast guard, Indian coast guard ICG ତରଫରୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଛି। କ'ଣ ଦେଖନ୍ତୁ, as a Navik general duty and as a Navik ଆପଣମାନଙ୍କୁ ଡୋମେଷ୍ଟିକ୍ ବ୍ରାଞ୍ଚ। ତ ଏଇଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଆସିଛି। ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା, କ'ଣ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍, ସେ ସମସ୍ତ ବିଷୟ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ସେଠାକୁ ଯାଇକି ମଧ୍ୟ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଆପଣମାନେ କ'ଣ କରାଯାଇଛି ନା କେବଳ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଇନଭାଇଟ୍ କରାଯାଇଛି। ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେଉଁମାନେ ନା କେବଳ ମେଲ୍ ଇଣ୍ଡିଆନ୍ ସିଟିଜେନ୍ ବା କେବଳ ପୁରୁଷମାନେ ଏହାକୁ ଆବେଦନ କରିପାରିବେ ଆଉ ଏହାକୁ ଅନଲାଇନ୍ ଆବେଦନ କରିବେ। କେଉଁଥିପାଇଁ ନା ଦେଖନ୍ତୁ, ନାଭିକର ଜିଡି ଆଣ୍ଡ ଡିବି, ତାମାନେ general duty and domestic branch ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର କ'ଣ ରହିଛି ନା ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆପଣମାନଙ୍କର ଅଛି 10th +2 pass କରିଥିବେ with math and physics from education recognized by Council Board of Secondary Education। ତ ଆପଣମାନଙ୍କର କ'ଣ ହେଇଥିବା ଦରକାର ନା ଆପଣ +2 ପାସ୍ କରିଥିବେ ସାଇନ୍ସରେ, ତାମାନେ ମ୍ୟାଥ୍ ଥିବ ଏବଂ ଆପଣମାନଙ୍କର ଫିଜିକ୍ସ ଥିବ ଏବଂ ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ କ'ଣ କରିପାରିବେ ନା ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରିପାରିବେ। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ କ'ଣ ନା ଆପଣ ଦଶମ ପାସ୍ କରିଥିବେ। ଦେଖନ୍ତୁ, ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣମାନଙ୍କର କେବଳ ଦଶମ ପାସ୍ କରିଥିବା ଦରକାର। ତାହେଲେ ଆପଣ କ'ଣ କରିପାରିବେ ନା ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ବା ଡିବି ପାଇଁ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 22 ବର୍ଷ ହେଇଥିବ। ତ ଆପଣ କାହା କାହା ଭିତରେ ଜନ୍ମ ହୋଇଥିବେ? ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ 1 ସେପ୍ଟେମ୍ବର 2001ରୁ 31 ଅକ୍ଟୋବର 2005 ଭିତରେ ହେଇଥିବା ଦରକାର। ଯଦି ୟା ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି। ଏସ୍ ସି, ଏସ୍ ଟି ହେଇଥିଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଓବିସି ହେଇଥିଲେ ଆପଣଙ୍କୁ 3 ବର୍ଷର ରିଲାକ୍ସେସନ୍ ମିଳିବ। ଭ୍ୟାକେନ୍ସି ଯଦି ଦେଖିବା, ଏଠି ଆପଣଙ୍କର ସମସ୍ତ ଭ୍ୟାକେନ୍ସି ଡିଟେଲ୍ସ ମେନସନ୍ ହେଇଛି। ନାଭିକ ଜିଡି ପାଇଁ ଆପଣମାନଙ୍କର ଦେଖନ୍ତୁ ଟୋଟାଲ୍ 225ଟି ଏବଂ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣମାନଙ୍କର 30ଟି ଭ୍ୟାକେନ୍ସି ଅଛି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଆପଣମାନଙ୍କର ଚାରୋଟି ଷ୍ଟେଜ୍ ଅଛି। ତ ସେଇ ଚାରୋଟି ଷ୍ଟେଜ୍ରେ ଆପଣଙ୍କୁ ଗୋଟେ ଗୋଟେ କ୍ୱାଲିଫିକେସନ୍ ହେଇକି ଗଲା ପରେ ଆପଣମାନଙ୍କର ଫାଇନାଲ୍ ଚାରିଟି ଯଦି ଷ୍ଟେଜ୍ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଏଇ ଯେଉଁ ଚାରିଟା ଷ୍ଟେଜ୍ କ'ଣ ଅଛି, ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ଆପଣମାନେ ଡିସ୍କ୍ରିପସନ୍ ଯାଇକି ଭିଡ଼ିଓକୁ ଲିଙ୍କରୁ ଯାଆନ୍ତୁ, ଡିସ୍କ୍ରିପସନ୍ରେ ପିଡିଏଫ୍ ଡାଉନଲୋଡ଼ କରନ୍ତୁ ଏବଂ ସେଠି ଡିଟେଲ୍ସ ପଢ଼ନ୍ତୁ, ଆପଣମାନଙ୍କର କ'ଣ କ'ଣ ସବୁ ଦରକାର ହେବ ଆବେଦନ କରିବା ପାଇଁ ବା ଆପଣମାନଙ୍କୁ ଫ୍ୟୁଚର ରେଫରେନ୍ସ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ। ତ ଆମେ କେବଳ ଇମ୍ପୋର୍ଟାଣ୍ଟ ଯାହା ଆପଣମାନଙ୍କ ପାଇଁ ଅଛି, ତାହାକୁ କେବଳ ଆମେ ଡିସ୍କସନ୍ କରିବା। ତ ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ଏହାର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଆପଣ ପାଇଯିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ସେଠାକୁ ଯାଇକି ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ତ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ, ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି। ତ ଷ୍ଟେଜ୍ 1 ଦେଖନ୍ତୁ ଆପଣମାନେ, ଚାରିଟା ଷ୍ଟେଜ୍ ଭିତରୁ ଷ୍ଟେଜ୍ 1 ଆପଣମାନଙ୍କର ହେଉଛି ରିଟିନ୍ ଏକ୍ଜାମିନେସନ୍। ତ ପ୍ରଥମେ ଆପଣଙ୍କର ଏକ୍ଜାମିନେସନ୍ ଦେବା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କିଛି ଆପଣମାନଙ୍କର ଆଇଡେଣ୍ଟି ପ୍ରୁଫ୍ ଦରକାର ହେବ, ଯେମିତି ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଭୋଟର I card କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଲା, ପାସପୋର୍ଟ ହେଲା। ଏହାକୁ ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତାହାକୁ ଆପଣଙ୍କର ଫ୍ୟୁଚର୍ ଆଇଡେଣ୍ଟିଫିକେସନ୍ ପାଇଁ ତାକୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କ'ଣ ନା colour print out admit card, black and white print out ଆପଣଙ୍କ ଆଲାଉ ହେବ ନାହିଁ। କେବଳ ଆପଣଙ୍କର colour print out admit card କାଢ଼ିବେ। ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣଙ୍କର ଦରକାର ହେବ, ଯେଉଁଟା ଆପଣ ଅପଲୋଡ଼ କରିଥିବେ, ସେଇ ଏକ୍ଜାକ୍ଟ ଫଟୋଗ୍ରାଫ ଆପଣଙ୍କର ଦରକାର ହେବ। କେଉଁ ସମୟରେ ନା ରିଟିନ୍ ଏକ୍ଜାମିନେସନ୍ ସମୟରେ। ଦେଖନ୍ତୁ, ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ସେମାନଙ୍କର original caste certificate with two photocopy self attested certificate ମଧ୍ୟ ସେମାନଙ୍କର ଦରକାର ହେବ। ଏସବୁ ବିଷୟରେ ମଧ୍ୟ ଆପଣ ପିଡିଏଫ୍ ଡାଉନଲୋଡ଼ ଡିଟେଲ୍ସ ପଢ଼ିପାରିବେ। ଦେନ୍ ଆପଣଙ୍କର ବାୟୋମେଟ୍ରିକ୍ ଅଛି। ବାୟୋମେଟ୍ରିକ୍ ମଧ୍ୟ ଆପଣଙ୍କର ରେକର୍ଡ଼ିଂ ହେବ, ଯେଉଁଟା ଆପଣଙ୍କର ଆଇଡେଣ୍ଟିଫାଇ ଦରକାର ହେବ। ତ ଦେଖନ୍ତୁ, ତ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ସେଥିପାଇଁ ରିଟିନ୍ ଟେଷ୍ଟ ଅଛି। ଆପଣଙ୍କର ପାସ୍ ମାର୍କ କେତେ ଦେଖନ୍ତୁ, ଡିବି ପାଇଁ, ନାଭିକ ଯେଉଁ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ସେକ୍ସନ୍ 1ରେ ଆପଣମାନଙ୍କର 30 ମାର୍କ। ଦେଖନ୍ତୁ, ୟୁଆର୍, ଓବିସି ପାଇଁ ଦରକାର ହେବ। 27 ମାର୍କ ଆପଣଙ୍କର ଏସ୍ ସି, ଏସ୍ ଟି ପାଇଁ ପାସିଂ ମାର୍କ ଅଛି। ତ ନାଭିକ ଜେନେରାଲ ଡ୍ୟୁଟି ପାଇଁ ସେକ୍ସନ୍ 1 ଆଣ୍ଡ 2ରେ ଆପଣମାନଙ୍କର ଦେଖନ୍ତୁ 30 ପ୍ଲସ୍ 20, ଏଭଳି ଭାବରେ 50ଟି ଆପଣମାନଙ୍କର 50 ମାର୍କ ଦରକାର ହେବ। 27 ପ୍ଲସ୍ 17 44 ହେଉଛି ପାସିଂ ମାର୍କ କାହାର? ଏସ୍ ସି, ଏସ୍ ଟି ମାନଙ୍କର। ତ ଦେଖନ୍ତୁ, ଏଠି ଜିଡି ପାଇଁ ଆଉ ଗୋଟେ ମେନସନ୍ କରିଦେଇଛି ଯେ ଆପଣଙ୍କୁ ବୋଥ୍ ସେକ୍ସନ୍ 1 ଆଣ୍ଡ 2ରେ ମଧ୍ୟ କମ୍ପଲସରି ପାସ୍ କରିବାକୁ ପଡ଼ିବ। ତ ସେକ୍ସନ୍ 1 ଆଣ୍ଡ କ'ଣ 2 ଆମେ ଦେଖିବା। ଆମେ ଯେଉଁଟା ଦେଖିଲେ ଜିଡି ପାଇଁ ସେକ୍ସନ୍ 1 ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ ଅଛି 60, ଟାଇମ୍ 45 ମିନିଟ୍, ଟୋଟାଲ୍ କୋଶ୍ଚିନ୍ 60 ମାର୍କ। କ'ଣ କ'ଣ ଆସିବ ନା ମ୍ୟାଥ୍ 20, ସାଇନ୍ସ 10, ଇଂଲିଶ 15, ରିଜନିଂ 10, ଜିକେ 5, ଏଭଳି ଭାବରେ ଆପଣଙ୍କର 60ଟା କୋଶ୍ଚିନ୍ ଆସିବ। ପାସିଂ ମାର୍କ ଆପଣମାନଙ୍କର ଦେଖିବେ, ଆମେ ଉପରେ ଆଲୋଚନା କରିଥିଲେ, UR, EWS, OBC ପାଇଁ 30 ଏବଂ ଏସ୍ ସି, ଏସ୍ ଟି ପାଇଁ 27, ଯେଉଁଟା ଆପଣଙ୍କର କ୍ଲାସ୍ 10th ସିଲାବସ୍ରୁ ଆସିବ। ତାପରେ ଦେଖିବା ସେକ୍ସନ୍ 2 ଯଦି ଆମେ ଦେଖିବା କ'ଣ ଅଛି। ଦେଖନ୍ତୁ, ସେକ୍ସନ୍ 2 ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ଅଛି 50, ଟାଇମ୍ ଆପଣଙ୍କୁ ଅଧଘଣ୍ଟା ମିଳିବ, କୋଶ୍ଚିନ୍ ଅଛି 50, ମ୍ୟାଥ୍ 25, ଫିଜିକ୍ସ 25, ଏଇଭଳି ଭାବରେ ଆପଣଙ୍କୁ 50ଟି କୋଶ୍ଚିନ୍ ମିଳିବ। ପାସିଂ ମାର୍କ ଆପଣଙ୍କୁ କହିଥିଲି UR, EWS, OBC ପାଇଁ 20 ମାର୍କ, ଏସ୍ ସି, ଏସ୍ ଟି ପାଇଁ 17। ତ ଆପଣଙ୍କର ଏଇଟା ସିଲାବସ୍ ଆସିବ, କ୍ଲାସ୍ 12 ଫିଜିକ୍ସ ଏବଂ ମ୍ୟାଥ୍ର ସିଲାବସ୍ ରହିବ।
ଦେଖନ୍ତୁ, କୋଶ୍ଚିନ୍ ପେପର୍ ଆପଣମାନଙ୍କର 1 ଆଣ୍ଡ 2 ସେକ୍ସନ୍ ଯେଉଁ ରହିବ, ସେଇଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ। ତାମାନେ ଆପଣଙ୍କୁ ଚାରିଟି ଅପସନ୍ ମିଳିବ, ସେଠି ଆପଣ ଆନ୍ସର୍ ଦେଇପାରିବେ। ଇଏ ତ ରହିଲା ଆପଣମାନଙ୍କର ଏକ୍ଜାମ୍ର କେମିତି ଆସିବ ପ୍ୟାଟର୍ନ। ଷ୍ଟେଜ୍ ଦେଖିଲେ, ଦେନ୍ ଷ୍ଟେଜ୍ 2 ଦେଖିବା। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି ଆପଣମାନଙ୍କର ଷ୍ଟେଜ୍ 1ଟା। ଷ୍ଟେଜ୍ 2ରେ ଯେତେବେଳେ ଆପଣମାନେ ଆସିବେ, ତ ଆପଣ ୟାକୁ କ୍ୱାଲିଫାଏ କରିଲା ପରେ ଗୋଟେ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟରେ ଆପଣମାନଙ୍କ ଷ୍ଟେଜ୍ 2 ପାଇଁ ଇସ୍ୟୁ ହେବ। ତ ସେଇଟା ଯେଉଁମାନେ କ୍ୱାଲିଫିକେସନ୍ କରିଥିବେ, ସେମାନଙ୍କ ପାଇଁ ଷ୍ଟେଜ୍ 2 ଆସିବ। ତ ଷ୍ଟେଜ୍ 2ରେ ଦେଖନ୍ତୁ, ଆପଣଙ୍କୁ ଫିଜିକାଲ୍ ଫିଟନେସ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। 1.6 କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ 7 ମିନିଟ୍ରେ। 20 ସ୍କ୍ୱାଟ୍ ଅପ୍ସ ବା ଉଠକ ବୈଠକ ଯେଉଁଟା କହନ୍ତି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ ଆଣ୍ଡ 10 ପୁଷଅପ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ତାପରେ ଆସିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଆପଣ ଅପଲୋଡ଼ କରିଥିବେ, ସେଇଟା ହିଁ ଆପଣମାନଙ୍କ ଭେରିଫିକେସନ୍ ହେବ। ଦେଖନ୍ତୁ, ଆଧାର card, PAN card, voter I card, ଯାହା ଆମେ ଆଗ ଡିସ୍କସନ୍ କରିଥିଲେ, ସେ ସମସ୍ତ ଅଛି ଏଇଠି। ଆପଣ ଭେରିଫିକେସନ୍ ହେଲା ପରେ ଆପଣ ଷ୍ଟେଜ୍ 2 କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଆପଣଙ୍କର ଆସିବ ଇନିସିଆଲ୍ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଥିରେ ଆପଣମାନଙ୍କର କିଛି ଇନିସିଆଲି ମେଡ଼ିକାଲର ଏକ୍ଜାମିନେସନ୍ କରାଯିବ। ଆପଣମାନେ ଫିଟ୍ ଅଛନ୍ତି ନା ନାହିଁ, ସେଥିରେ ଆପଣଙ୍କୁ ଡିକ୍ଲାରେସନ୍ ମିଳିବ। ଦେନ୍ ଆସିବ ଷ୍ଟେଜ୍ 3। ଦେଖନ୍ତୁ, ଷ୍ଟେଜ୍ 3ରେ କ'ଣ ହେବ ନା based on performance in stage 1, stage 2। ତାମାନେ ଷ୍ଟେଜ୍ 1 ଆମେ ଦେଖିଲେ ଆପଣମାନଙ୍କର CBT ହେଇଗଲା, ଷ୍ଟେଜ୍ 2ରେ ଆପଣମାନଙ୍କର ଫିଜିକାଲି ହେଇଗଲା। ଯାହା ବି ଆପଣଙ୍କର ଏକ୍ଜାମିନେସନ୍ ଅଛି, ସେ ସମସ୍ତ ହେଇଗଲା ପରେ ଫିଜିକାଲି କ୍ୱାଲିଫାଏ କରିଗଲେ, ତାପରେ ଆପଣମାନଙ୍କର ଆସିବ ଡକୁମେଣ୍ଟ ଭେରିଫିକେସନ୍ ପୁଣି। ତ ସେଇଠି ଆପଣ କ'ଣ ହେବ ନା ଯେଉଁ ଆଧାର, ପ୍ୟାନ୍ କାର୍ଡ଼ ଦେଇଥିବେ, ସେ ସମସ୍ତ ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କର ଆସିବ final medical at INS Chilika. ଚିଲିକାରେ ଆପଣଙ୍କର ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେଉଁଟା as a medical part of final medical ବା ପ୍ରୋଭିଜନାଲି ପାସ୍ ହେଲେ ଆପଣଙ୍କୁ ଏଠି ମେନସନ୍ କରାଯିବ, ଯେଉଁଟାକି ଆପଣଙ୍କର ଫାଇନାଲ୍ ମେଡ଼ିକାଲ ଫିଟନେସ୍। ତାପରେ ଆପଣମାନଙ୍କର କ'ଣ ଯିବ ନା ସେଠି ଆପଣମାନଙ୍କୁ original document, police verification, other associate forms ଯାହା ବି ଥିବ, ତାକୁ ସବମିଟ୍ କରିବାକୁ ପଡ଼ିବ। ସେଇଟା ସବମିଟ୍ କଲା ପରେ ଯଦି ଆପଣ ସେସବୁ କ୍ଲିୟର କରିଦେଉଛନ୍ତି, ଦେନ୍ ଆପଣଙ୍କୁ ଷ୍ଟେଜ୍ 4ରେ କ୍ୱାଲିଫାଏ କରିବା ପାଇଁ ଚାନ୍ସ ମିଳିବ। ଷ୍ଟେଜ୍ 4ଟା କ'ଣ ନା ହେଉଛି ଆପଣମାନଙ୍କର ଷ୍ଟେଜ୍ 3 କମ୍ପ୍ଲିଟ୍ କଲା ପରେ ଯେଉଁ ଆପଣମାନଙ୍କର ସର୍ଟଲିଷ୍ଟ ହେଇଯିବ, ମେରିଟ୍ ଆସିଯିବ, ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ INS ଚିଲିକାରେ ଟ୍ରେନିଂ ପାଇଁ ସର୍ଟଲିଷ୍ଟ କରାଯିବ। ତ ଯଦି ଆପଣ ସେଠି ସର୍ଟଲିଷ୍ଟ ହେଇଯାଉଛନ୍ତି, ତାପରେ ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଅଛି, ତାକୁ ଆପଣ ସେଠି ଆଗକୁ ନେଇପାରିବେ, ଆପଣଙ୍କର ସେଠି ସିଲେକ୍ସନ୍ ହେଇଯିବ। କେମିତି ଆବେଦନ କରିବେ ନା ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ପ୍ରଥମେ କହିଥିଲି, 6 ଫେବୃଆରୀ 2023ରୁ 16 ଫେବୃଆରୀ 2023 ଭିତରେ ଆପଣଙ୍କୁ ଆବେଦନ କରିପାରିବେ। ତ ସେଥିପାଇଁ ଆବେଦନ ଲଗ୍ଇନ୍ ୱେବସାଇଟ୍ ଦେଖନ୍ତୁ, ଏଇଠି ମେନସନ୍ ହେଇଛି joinindiancoastguard.cdac.in। ୟାକୁ ଆପଣ ଯାଇ ଆବେଦନ କରିପାରିବେ। ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ମଧ୍ୟ ଡିସ୍କ୍ରିପ୍ସନ୍ ଯାଇ ଏହାକୁ ଆବେଦନ କରିପାରିବେ। ତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ, ତାହା ମଧ୍ୟ ଆପଣ ସେଠୁ ଦେଖିପାରିବେ। ଏଇଠି ଆପଣଙ୍କର ସମସ୍ତ ଡକୁମେଣ୍ଟ ମେନସନ୍ ହେଇଛି, କ'ଣ କ'ଣ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ବା କ'ଣ ଆପଣଙ୍କୁ ପାଖରେ ରଖିବାକୁ ପଡ଼ିବ, କ'ଣ କ'ଣ ଆପଣଙ୍କର ଅପଲୋଡ଼ କରିବେ ଷ୍ଟେଜ୍ 2 ପାଇଁ ବା ସର୍ଟଲିଷ୍ଟେଡ଼ ପାଇଁ, ନାଭିକ୍ GD ପାଇଁ କ'ଣ କ'ଣ ଆପଣଙ୍କର ଦରକାର ହେବ, ସେ ସମସ୍ତ ବିଷୟରେ ଏଠି ଡିଟେଲ୍ସ ମେନସନ୍ ହେଇଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ସିଡ୍ୟୁଲ୍ ହେଇଯାଇଛି। ତ ଆପଣଙ୍କର କେବେ ହେବ ନା ନାଭିକ୍ GD ହେଉ ବା DB ହେଉ, ଆପଣମାନଙ୍କର ଏଣ୍ଡ ଅଫ୍ ମାର୍ଚ୍ଚ 23, ମାନେ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଷ୍ଟେଜ୍ 1 ଏକ୍ଜାମିନେସନ୍ ହେବାର ଅଛି, ଯେଉଁଟା ଟେଣ୍ଟେଟିଭ୍ ଡେଟ୍। ଏପର୍ଯ୍ୟନ୍ତ ଆପଣ କନଫର୍ମେସନ୍ ଆସିନି ସତ, କିନ୍ତୁ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଦେଇଦେଇଛି ବା ଡାଉନଲୋଡ଼ ଇ ଆଡ଼ମିଟ୍ କାର୍ଡ଼ ପାଇଁ ଡେଟ୍ ଦେଇଛି, ଯେଉଁଟା ଷ୍ଟେଜ୍ 2 ଆପଣମାନଙ୍କର mid or end of March 23। ତ ଦେଖନ୍ତୁ, ଏଠି ଏଣ୍ଡ ଅଫ୍ ମାର୍ଚ୍ଚ 23ରେ ଷ୍ଟେଜ୍ 1 ହେଉଛି, ଦେନ୍ ଆପଣଙ୍କର ହୁଏତ ତାପରେ ମେ ବେଳକୁ ହେଇଯାଇପାରେ। ତ ଷ୍ଟେଜ୍ 3 ମଧ୍ୟ ଆପଣଙ୍କର ଦେଖନ୍ତୁ ଆର୍ଲି ଅର୍ ମିଡ୍ ସେପ୍ଟେମ୍ବର 22। ତ ଆଶା କରନ୍ତୁ ଯେ ଆପଣଙ୍କର ସେପ୍ଟେମ୍ବର ବା ଅକ୍ଟୋବର ମାସ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ଜଏନିଂ। ତ ଇଏ ତ ଥିଲା ସମସ୍ତ ଡିଟେଲ୍ସ, ଯେଉଁଟା ଆପଣମାନଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କଲି। ତାପରେ ହେଉଛି list of documents required to each stage। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇଠି ଯାହା ବି ସବୁ ଡକୁମେଣ୍ଟ ଆପଣମାନଙ୍କର ମେନସନ୍ ହେଇଛି, ଏ ସମସ୍ତ ଆପଣମାନେ ନିଜ ପାଖରେ ରଖୁଥିବେ, କାରଣ ଏଭ୍ରି ଷ୍ଟେଜ୍ରେ ଆପଣମାନଙ୍କୁ ଏହାକୁ ସବମିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ଭେରିଫିକେସନ୍ ପାଇଁ ଦରକାର ହେବ। ତାପରେ ଦେଖିବା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର କ'ଣ ରହିବ ନା ଦେଖନ୍ତୁ, ହାଇଟ୍ ଆପଣମାନଙ୍କର ରହିବ କେତେ ଦେଇଦେଇଛି ନା ମିନିମମ୍ 157 ସେଣ୍ଟିମିଟର, ଯେଉଁଟା ଆପଣମାନଙ୍କର ହାଇଟ୍ ରହିବ। 5 centimetre below for candidate domicile Assam, Nagaland, Mizoram, Meghalaya, Arunachal Pradesh, ସେମାନଙ୍କ ପାଇଁ ଆଉ 5 ସେଣ୍ଟିମିଟର ସେମାନଙ୍କୁ ରିଲାକ୍ସେସନ୍ ମିଳିବ। ଚେଷ୍ଟ ଦେଖନ୍ତୁ, ଚେଷ୍ଟ ଆପଣମାନଙ୍କର ଗୋଟେ ନର୍ମାଲ୍ ଚେଷ୍ଟ ରହିବା ଦରକାର। ମ୍ୟାକ୍ସିମମ୍ ଆପଣ ଧରିକି ଚାଲନ୍ତୁ, ଆପଣମାନଙ୍କ 80ରୁ 85 ଯଦି ଚେଷ୍ଟ ଅଛି, ତାହେଲେ ଆପଣମାନଙ୍କର ଆରାମରେ ହେଇଯିବ। ୱେଟ୍ ଦେଖନ୍ତୁ, proportional to height and age, +10 minus percent acceptable। Hearing ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ଥିବା ଦରକାର ବା ଆପଣ ନର୍ମାଲ୍ ଶୁଣିପାରୁଥିବେ। ଟାଟୁ ବିଷୟରେ ମଧ୍ୟ ଆପଣ ମେନସନ୍ କରିଛି, permanent body tattoo are not permitted। ଯଦି ଆପଣ ପରମାନେଣ୍ଟ ବଡ଼ିରେ ଟାଟୁ ଅଛି, ତାହେଲେ ଆପଣଙ୍କ ପାଇଁ ଆପଣଙ୍କୁ ସେଠି ପରମିସନ୍ ମିଳିବ ନାହିଁ। ଟ୍ରେନିଂ ଦେଖନ୍ତୁ, ଆପଣମାନଙ୍କ ଟ୍ରେନିଂ ଯେଉଁଟା ହେବ, ସେଇଟା GD ବା ଆପଣମାନଙ୍କର DBର ଦେଖନ୍ତୁ ମେନସନ୍ କରିଛି, ଚିଲିକାରେ ହିଁ ଆପଣମାନଙ୍କ ଟ୍ରେନିଂ ହେବ, ଯେଉଁଟା ସେପ୍ଟେମ୍ବର କଥା କହୁଥିଲି। ଯଦି ଆପଣ ସେତେବେଳକୁ ଜଏନିଂ ମିଳିଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଟ୍ରେନିଂ ହେଇଯିବ। ଇଏ ଥିଲା ସମସ୍ତ ଡିଟେଲ୍ସ ଆପଣମାନଙ୍କର କୋଷ୍ଟଗାର୍ଡ଼ର ବାହାରିଛି। ଆଶା କରୁଛି ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିଥିବେ। ଅଧିକ ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି PDFର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ଅଛି, ସେଠୁ ଆପଣ କ୍ଲିୟର କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ କିଛି ନୂଆ ଜବ୍ ଇନଫର୍ମେସନ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।